ବିଜେବି କଲେଜ ଛାତ୍ର ଅଣଛାତ୍ର ଗଣ୍ଡଗୋଳ ଘଟଣା, ଜଣକୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। ଗିରଫ ଅଣଛାତ୍ର ଜିତ ପାଣିଗ୍ରାହୀଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଜିତ କ୍ୟାମ୍ପସରେ ପଶି ଛାତ୍ରଛାତ୍ରୀଙ୍କୁ ଧମକ ଚମକ ଦେବା ସହ କ୍ୟାମ୍ପସକୁ ଅଶାନ୍ତ କରିବାକୁ ଚେଷ୍ଟା କରୁଥିବା ନେଇ ଏ ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଆଜି ଅଣଛାତ୍ର ଜିତକୁ ଗିରଫ କରାଯାଇଛି। ବିଜେବି କଲେଜରେ ଛାତ୍ର ଅଶାନ୍ତି ପୂର୍ବରୁ ଲାଗି ରହିଛି, ଗତ କିଛି ଦିନ ହେଲା ଲାଗି ରହିଛି। ଛାତ୍ର ଅଣଛାତ୍ରଙ୍କ ମଧ୍ୟରେ ଇଏ ଗଣ୍ଡଗୋଳ ଲାଗି ରହିଛି, ଛକାପଞ୍ଜା ଜାରି ରହିଥିଲା। ବର୍ତ୍ତମାନ ଏ ଘଟଣାକୁ ନେଇ ଜଣଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ଗିରଫ ଅଣଛାତ୍ର ଜିତ ପାଣିଗ୍ରାହୀଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଜିତ କ୍ୟାମ୍ପସରେ ପଶି ଛାତ୍ରଛାତ୍ରୀଙ୍କୁ ଧମକ ଚମକ ଦେବା ସହ କ୍ୟାମ୍ପସକୁ ଅଶାନ୍ତ କରିବାକୁ ବାରମ୍ବାର ଚେଷ୍ଟା କରୁଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରିଥିଲା, ତଦନ୍ତ ମଧ୍ୟ ଘଟଣାକୁ ନେଇ ଆରମ୍ଭ କରିଥିଲା ଏବଂ ତଦନ୍ତର ପରିଶେଷରେ ଆଜି ଅଣଛାତ୍ର ଜିତକୁ ଗିରଫ କରିଛି ପୋଲିସ।